ରବି ଫସଲ କରିଥିବା ଚାଷୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। କଟକ କୃଷକ ବଜାରକୁ ଗଲେ ଏକଥା ବେଶ୍ ବାରି ହୋଇପଡୁଛି। ଫସଲ ଭଲ ହେଲେ କ'ଣ ହେବ, ଉତ୍ପାଦନ ଲାଗି ଯେତିକି ଖର୍ଚ୍ଚ ହେଉଛି ସେହି ଅନୁପାତରେ ବଜାର ଦର ନଥିବାରୁ ଚାଷୀ ହତାଶ। ତେଣୁ ଏବେ ସବୁ ମହଲରେ ଦାବି, କୃଷକ କୂଳ ସର୍ବସ୍ୱାନ୍ତ ହେବା ଆଗରୁ ରାଜ୍ୟ ସରକାର କିଛି ବ୍ୟବସ୍ଥା କରନ୍ତୁ।
ଇଏ ହେଉଛି କଟକ କୃଷକ ବଜାରର ଚିତ୍ର। ମାର୍କେଟରେ ଏବେ ଫୁଲକୋବି ଯାହାକୁ ଯେତେ। ଚାଷୀ ବସ୍ତା ବସ୍ତା ଫୁଲକୋବି ଆଣି ଗଦେଇଛନ୍ତି। ଭଲ ଫୁଟିଥିବା କୋବିର ଦର ଅତି ବେଶୀରେ 5 ଟଙ୍କା, କିନ୍ତୁ ଟିକିଏ ନିରସିଆ କୋବିକୁ ଗଣ୍ଡା ଦରରେ ବିକିବାକୁ ଚାଷୀ ବାଧ୍ୟ, ନହେଲେ ଗରାଖ ଫେରିଯିବେ। ସେଭଳି ବାଇଗଣର ଦାମ ମଧ୍ୟ ସେତେଟା ଉତ୍ସାହଜନକ ନୁହେଁ, କାରଣ ଉତ୍ପାଦନ ଲାଗି ଯେତିକି ଖର୍ଚ୍ଚ ହେଉଛି ସେହି ଅନୁପାତରେ ବଜାର ଦର ନାହିଁ। ଚଳିତ ବର୍ଷ ଅଧିକା ଉତ୍ପାଦନ ହୋଇଥିବାରୁ କମ୍ ଦରରେ ପରିବା ବିକ୍ରି କରିବାକୁ ଚାଷୀ ବାଧ୍ୟ ହେଉଛନ୍ତି। ହେଲେ ଋଣ କରି ଚାଷ କରିଥିବା ଚାଷୀଙ୍କର ଏବେ ଚିନ୍ତା, କେମିତି ପରିଶୋଧ କରିବେ ଟଙ୍କା।
ଟଙ୍କା ଧନ 8 ଟଙ୍କା ବିକ୍ରି ହେଉଛି। ଫୁଲ ବନ୍ଧା ଟୋଟାଲି ବିକ୍ରି ହେଉନାହିଁ। ଆଉ ବାଇଗଣ ତାଠୁ ବଳିକି ଶସ୍ତା। ବାଇଗଣ କିଲୋ 5 ଟଙ୍କା, 3 ଟଙ୍କାରେ କେହି ଲୋକ ନେଉନାହାନ୍ତି। ସାର କିଲୋ ହେଲା 30 ଟଙ୍କା। ସାର କିଲୋ 30 ଟଙ୍କା ହେଲା ବେଳକୁ ଆଡ଼େ ଫୁଲକୋବିଟା 2 ଟଙ୍କା ଟଙ୍କାଏ ବିକ୍ରି ହେଉଛି। ବିକ୍ରି ହେଉନି ଜମା। କ'ଣ କରିବୁ, ଚାଷୀ ମଲା ଆଜ୍ଞା।
ସାର୍, ବାଇଗଣ ଯୋଉ ବେପାର ହଉଛି ଆମର ଆଜ୍ଞା ମନ ମାନି ଯାଉଛି ସାର୍। ଦେଖିଲା ଜବର ଫଳୁଛି, ଗରାକି ଜମା ଚାହୁଁନାହାନ୍ତି ସାର୍। କିଲୋଟା କହୁଛନ୍ତି 5 ଟଙ୍କା, 6 ଟଙ୍କା, 3 କିଲୋ କହିଲେଣି 10 ଟଙ୍କାକୁ।
ଉତ୍ପାଦିତ ଦ୍ରବ୍ୟ ପଚି ସଢ଼ି ଯିବା ପୂର୍ବରୁ ଚାଷୀ ଶସ୍ତାରେ ବିକ୍ରି କରିବାକୁ ବାଧ୍ୟ, କାରଣ ପନିପରିବା ସାଇତି ରଖିବା ଭଳି ବ୍ୟବସ୍ଥା ଆମ ରାଜ୍ୟରେ ନାହିଁ। ଶୀତଳ ଭଣ୍ଡାର ଯୋଜନା ଯେମିତି ଶୀତଳ ଭଣ୍ଡାରରେ। ଏନେଇ ବୁଦ୍ଧିଜୀବୀଙ୍କର ମତ, ସରକାର ଚେତନ୍ତୁ ଏବଂ କୃଷି ପ୍ରଧାନ ରାଜ୍ୟରେ କୃଷକର ବିକାଶ ପାଇଁ କିଛି କରନ୍ତୁ, ନଚେତ୍ ଚାଷୀର କ୍ଷତି ଭରଣା କରିବା ଲାଗି ସେମାନଙ୍କୁ ସବସିଡି ପ୍ରଦାନ କରନ୍ତୁ।
ବର୍ତ୍ତମାନ ଯୋଉ ରେଟ୍ ଅଛି, ଏକଦମ ଆକ୍ଚୁଆଲି ଚାଷୀମାନେ ବହୁତ ସଫର ରହୁଛନ୍ତି। ଏବେ ଦେଖନ୍ତୁ, ମୁଁ 2ଟା ବନ୍ଧା ଆଣିଲି 15 ଟଙ୍କା। 15 ଟଙ୍କାର ଭ୍ୟାଲ୍ୟୁ ବର୍ତ୍ତମାନ କ'ଣ ଆପଣ ବି ଜାଣିଥିବେ, ମୁଁ ଜାଣିଛି। ଡେଫିନେଟଲି ସେମାନେ ବହୁତ ହାମ୍ପର ହେଉଛନ୍ତି, ଇଭେନ୍ ଦରକାର ପଡ଼ିଲେ ବିଲରେ ବି ଛାଡ଼ି ଦଉଛନ୍ତି।
ଦୁଃଖଦାୟକ କଥା, ଚାଷୀଠୁ ଆଣିକି ଏଠି ବେପାରୀମାନେ ଯଦି ବାଇଗଣ କିଲୋ 10ରେ ବିକିଲେ, କୋବି ଗୋଟା 5ରେ ବିକିଲେ, ଏ ଭାରି ଦୁଃଖଦାୟକ କଥା। ଅନ୍ୟବେଳେ ଅନ୍ୟ ସମୟରେ 4 ମାସ ପରେ କଲିକତା ବଜାରରୁ ସେଇ କୋବିକି ଆମେ 50 ଟଙ୍କା ଦେଇ କିଣିବୁ। ସରକାରର କୌଣସି ପଲିସି ନାହିଁ।
ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ନ ପାଇ ଚାଷୀ ହନ୍ତସନ୍ତ, କିନ୍ତୁ କମ୍ ଦାମରେ ପରିବା ମିଳୁଥିବାରୁ ହାଟକୁ ଆସୁଥିବା ଗରାଖମାନେ ବେଶ୍ ଖୁସି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ପୁଣ୍ୟ ବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।